To my channel Dolly Sambalpuri Vlog. ତ ଫ୍ରେଣ୍ଡସ୍, ବହୁତ ଦିନର ପରେ ଆଜ ଭିଡ଼ିଓ କରୁଛେଁ। ତ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କମେଣ୍ଟ କରିକିରି କହିବେ। ଆମେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛୁଁ। ଦେଖୁନ୍, ପୁରା ଗରମରେ ସିଝି ଯାଉଛୁଁ, ବହୁତ ଗରମ ଲାଗୁଛେ, ଗୁଳଗୁଳି ହଉଛେ। ତ ଆଜ ସଣ୍ଡେ ଆଏ ବେଲେ ବହୁତ ସାରା କାମ ଅଛେ, ରନ୍ଧାବଢ଼ା ବି ହଉଛେ। ତ ସଫା ସୁତରାଟା ମୋର ଚାଲିଛେ। ଦେଖୁନ୍, ପୁରା ବହୁତ କଚରା ବାହାରବା, ବହୁତ ଦିନର ପରେ ଏଇଟା ସଫା କରୁଛେଁ। ଆଉ ହଜବେଣ୍ଡ ରାନ୍ଧୁଛନ୍, ମାଛ ତରକାରୀ ରାନ୍ଧୁଛନ୍। ମାଛ ପୁଟା ରାନ୍ଧୁଛନ୍। ପରେ ଚାଲୁନ୍ ଦେଖମା ତାପରେ କାଣା ରାନ୍ଧୁଛନ୍ ଯେ। ତ ଦେଖୁନ୍, ଏଇଟା ମାଛ ପୁଟା ରାନ୍ଧୁଛନ୍। ମାଛ ପୁଟାକେ ଫେର୍ ବୁହି ଆନିଛନ୍, ମାଛ ଆନଲେ। ଆଉ ତ ଶୁଖା ମାଛ ଫ୍ରାଏ କରିଦେମୁ। ଆଉ ପଖାଲ ତ ହେଲାନ, ପଖାଲ ହେଇଗଲାନ, ଏନେ ରଖିଛନ୍ ପଖାଲ। ପଖାଲ ଉତରେ ଦେଲିନ, ତାରପରେ ମାଛ ଫ୍ରାଏ କରମୁ, ପଖାଲ ଖାଇମୁ, ପୁରା ଗପ ଗପ ୟମି ଲାଗ୍ବା। ତ ଦେଖୁନ୍, ଏଇଟା ସବୁ କଚରା, କେତେ ସାରା କଚରା ଅଛି ଯେ। ସବୁ ଚପଲ ଷ୍ଟାଣ୍ଡ ବି ବାହାରେ କରିଦେଇଛେ, ଚପଲ ଜୁତା। ହଁ, ଏ ମଇଳା କାଁ ହେଲା ଯେ ଖେଲୁଛୁ ରେ? ପିଟି ଦେବି ତକେ ଏକ ଥାପଡ଼। ଫ୍ରିଜ ନେ କାଣା ଅଛେ ଥର ଥର ଖାଲି। ଦେଖ, ମାଡ଼ ଖାଇବା ଇଏ।
ମିଠା ଖାଇବି।
ଏଇ! କାଟ ଜଲବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଫଟାଫଟ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫିର୍ କାମ ବୁତା ସବୁ ସରାସି, ସଫା ସୁତର। ତାରପରେ ଛୁଆକେ ଦେଖୁନ୍, କେତେ ଗରମରେ ଭିଜି ଯାଇଛେ ଯେ ପୁରା କାମ ବୁତା କରଲା ବାଗିର୍। ଆଉ ଏଇଟା ଦେଖୁନ୍ ଆମର, ଆଉ ଗରମ ଲାଗଲେ କିନି ଚିଡ଼ଚିଡ଼ ଲାଗ୍ସି ଟିକେ, ତ ଏମାନେ ଟିକେ ଚିଡ଼ଚିଡ଼େଇଛନ୍ ଏଖେନ୍। ତ ଫ୍ରେଣ୍ଡସ୍, ଦେଖୁନ୍, 2 ବଜଲାନ ଆଉ ମୁଇଁ ସଫା ସୁତର କରିନି ହାସାରେ। ଏଟା ଲାଷ୍ଟ ଟାଇମ୍ ସଫା କରୁଛେଁ। ଘର ଭିତର ଆଡ଼େ ସବୁ ସଫା କରି ସାରିଦେଲି ନା, ଏଖେନ୍ ପୁଛବାର ଅଛି ଖାଲି। ଦେଖୁନ୍, ଏଟା ସବୁ ସଫା କରିଦେଇଛେଁ, ଆଲୁ ପିଆଜ ଗୋଟେ ସାଇଡ଼୍ରେ ରଖିଦେଇଛେଁ। ତ ସବୁଆଡ଼େ କ୍ଲିନ୍ ହେଇଗଲାନ। ହେଡ଼େ ବଡ଼େଟା କାଁ ହେଲା ପିଞ୍ଚୁ ରେ? ଭଲ୍ ଲାଗୁଛେ, ଖୋଲ। ତ ଏଚ୍ ବି ଆଉ ନନୀ ଏଇଟା ପଖାଲ ଖାଉଛନ୍। ନଙ୍ଗଲି ପଖାଲ ଖାଉଛନ୍ ମାନେ, ମୁଇଁ ତ ନିହା ସାରା ମୋର୍ କାମ। ତ ଏଖେନ୍ ଫଟାଫଟ ହେ। ତ ପୁରା ଗରମରେ ଭିଜି ଗଲିନ, ବହୁତଟେ ଗରମ ଲାଗୁଛେ, ପୁରା ଏକ୍ସେସ୍। ତ ଚାଲନ୍ତୁ ଫିର୍ ଫଟାଫଟ ମୁଇଁ ସଫା କରିଦେସି। ଦେଖନ୍ତୁ, ମୁଇଁ 5 ମିନିଟ୍ରେ ପୁରା ସଫା କରିଦେବି। 1, 2, 3, 4, 5। ତ ଫ୍ରେଣ୍ଡସ୍, ଏଖେନ୍ ଇଭିନିଂ ଟାଇମ୍ ହେଲାନ, ମାନେ ଇଭିନିଂ କାଣା, ରାତି ହେଲାନ, 8 ବଜଲାନ। ଆଉ ସେ ମାଛ୍କେ ଯେନ୍ ଫ୍ରାଏ କରିକିରି ରାନ୍ଧିଥିଲି, ସେଟାକେ ଏଖେନ୍ ଟିକେ ତରକାରୀ ଲେଖେ କରିଦଉଛେଁ। ଆଉ ହେତ୍କିରେ ହିଁ ଭାତ ଖାଏମୁ। ଭାତ କାଣା ଖାଏମୁ, ପଖାଲ ଖାଏମୁ, ବହୁତଟେ ଗରମ ଲାଗୁଛେ। ଆଉ ଶାଗ୍ ଭାଜବାର୍ ଲାଗି କାଲ୍ନୁ ରଖିଛେଁ, ଆଜ୍ ଯାକର୍ ଶାଗ୍ ନିହା ଭାଜେ, ଫ୍ରିଜରେ ରଖିଦେଇଛେଁ ନ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା କରସୁଁ, ଆମେ ଗପ୍ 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 ଖାଏସୁଁ। ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛେଁ, ତ ଟିକେ ଅଜବ ଲାଗୁଛେ। ବହୁତ ଦିନ ହେଇଗଲାନ, ବହୁତ ଦିନ ସବୁ କାମରେ ବିଜି ଥିଲି। ତ କାଲିନୁ ଫେର୍ ବିଜି ରହିବି। କାଲିନୁ ଆପଣମାନକେ ମୁଇଁ ମୋର୍ ସିଲେଇ ଦୁକାନ ନେଇକିରି ଯିବି। କେନ୍ତା ଅଛି?
ମୁଁ ତ ଗରମ ପାଣି କହୁଛି ଭାବୁଛି କେନ୍।
ହାଏ, ହ୍ୟାଲୋ ତ କହିଦିଅ।
ହାଏ, ମୁଇଁ ଏସବୁ ଜାଣିছি, ମୁଇଁ କସୁ ଖାଇছি।
ହ୍ୟାଲୋ କହିନି ପାର, ହ୍ୟାଲୋ।
ଗିଲାସ ଧରିଛି ଇଆଡ଼େ, କିନ୍ତୁ ହ୍ୟାଲୋ।
ହ୍ୟାଲୋ କହିନି ଜାନା, ହ୍ୟାଲୋ।
ହ୍ୟାଲୋ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ମସଲା ଭାଜୁଛେଁ, ଟମାଟର ଦେଇ ଦେଇଛେଁ, ଆଉ କଢ଼େଇ ପୁରା ପଲିଆ ଦେଖାଯାଉଛେ, କାହିଁକି କଢ଼େଇ କୁଡ଼ା ମୁଇଁ କିଛି ନି ମାଜବାର ଏଥର ବହୁତ ଦିନ ହେଲାନ। ତ ସେ ତାର ଜାଲି ବି ଘିନି ଆନବି କହିଲି, ଆଉ ନିହା ଆନେନ। ତ ତାର ଜାଲି ଘିନି ଆନବି ଆଉ ଟିକେ ରଗଡ଼ବି, ରଗଡ଼ି ରଗଡ଼ିକିରି ସଫା କରବି। ରଖିଛ ମାଛ ଗୁରା? ଓ, ଏତେଟା ଢାପିଛ ଉପରେ ବୁଆ, ଏତେଟା ଢାପିଛନ୍। ଏତେ ମାଛ ନି ଆନବ କହିଲେ ବି ନି ବୁଝ। ସବୁ ଦେବି କି ଶୁଖା ଥିବା? ଶୁଖାଟା ରଖିଦଉଛେ, ପେଟ୍ ବାଲାକେ ରଖିଦଉଛେ। ଶୁଖାଟା ଦୁଇଟା ରଖିଦଉଛେ। ଅଛେ ନା ପାଞ୍ଚ ଖଣ୍ଡ, ଚାରି ଖଣ୍ଡ।
ମୁଁ ଯାଉଛି ଖାଇବି।
ତ ଫ୍ରେଣ୍ଡସ୍, ଆଜ୍ କିନି ସଂକ୍ରାନ୍ତି ଆଏ, ଆଉ କ୍ୟାଲେଣ୍ଡର ଦେଖବାର୍ ନି କି କିଛି ଦେଖବାର୍ ନି। ତ ସଂକ୍ରାନ୍ତି ଦିନେ ଫିର୍ ଦେଖୁଁ ତ ଆମେ କେନ୍ତା ମାଛ ଖାଉଛୁଁ ଯେ। ଫେର୍ ପାପି ଲୋକ ଆଉ ଆମେ ଇନା ବେଶୀ ଏଟା ଚଠା। ସଂକ୍ରାନ୍ତି ଦିନ ବି ଆଇଁଷ ଖାଏସନ୍।
ଆମେ ଜାଣିଥିବୁ, ଖାଇବୁନି କେ?
ସଂକ୍ରାନ୍ତି ହଉ କି ପୂର୍ଣ୍ଣିମାଟା ତ ଛାଡ଼ିଦିଅ, ସଂକ୍ରାନ୍ତି ହଉ କି ପୂଜା ପାଠ ଦିନ ହଉ, ସବୁଦିନ ଗିଲି ଚାଲ।
ମିଳିছে ଖାଇଥାଉ ନି ମିଳିছে କଲେ କରିଥାଉ।
ଦେଖ ହେଟେ ଚଠା ଭାଇ। ମୁଇଁ କିନି ପୁରା ବିଲକୁଲ ଭୁଲି ଯାଇଥିଲି, କ୍ୟାଲେଣ୍ଡର ନି ଦେଖି ଆଉ କାହାରିନୁ ଶୁନି ଫେରନି। ବାହାରେ ତ ଯିବାର୍ ନି କି କାହାରି ସାଙ୍ଗେ ଟାଇମ୍ ସ୍ପେଣ୍ଡ ନି କରବାର୍। ଖାଲି ସିଲେଇ ଦୁକାନ ଯାଉଛେ ଆଉ ସିଲେଇ ଦୁକାନ ସିଧା ପଲେଇ ଆଉଛେ। ତ ହେଥିର୍ଲାଗି ମୁଇଁ ଜାଣି ନି ପାରଲି। ଖାଇସାରଲି ଆଉ ତାର୍ ପରେ ଜାଣିଲି କି ସଂକ୍ରାନ୍ତି ଆଏ କହିକିରି, ଆଉ ମୋତେ ବହୁତ ଅଫସୋସ ଲାଗଲା। ତ ଖାଇସାରିଥିଲି ନ, ଫିର୍ କାଣା କରବି, ଉଗଲାଲେ ବି ଥୋଡ଼ି ନାଁଟା ଯିବା। ତ ମୁଇଁ ଖାଇସାରିଥିଲି ନ, ଆଉ ମୋତେ ଟିକେ ଭଲ୍ ନି ଲାଗଲା, କାହିଁକି ମୁଇଁ ସଂକ୍ରାନ୍ତି, ପୂର୍ଣ୍ଣିମା, ପୂଜା ପାଠ ଦିନ ଗୁଡ଼ା ଟିକେ ମାନସି, ଆଉ ଆଜି ଭୁଲିଗଲି ବୋଲେ ଭଲ୍ ନି ଲାଗଲା। ତ ମଝି ମଝିରେ ଏଥିଲାଗି କ୍ୟାଲେଣ୍ଡର ଦେଖବାର୍ କଥା, ମାନବାର୍ କଥା ପୂଜା ପାଠ। ଭଗବାନ ବି ଭଗବାନ ଅଛନ୍, ଭଗବାନ ଅଛନ୍ ବୋଲିକିରି ଆମେ ବି ଅଛୁଁ। ଆଉ ଆଘର ରୀତି ରିବାଜ ଆଉ ଯେତେ ଫେଷ୍ଟିଭାଲ୍ ହଉ କି ଯେତେ ବି ଏନ୍ତା ପରବ ତିହାର ହଉ, ପରବ ତିହାର ବୋଲେ ତ ଆମେ ପରବ ତିହାରରେ ହେନ୍ତା ମौज ମସ୍ତି ଖାଇସୁଁ ପିଇସୁଁ, ଲେକିନ୍ ଭଗବାନର ଏନ୍ତା ଦିନ ଗୁଡ଼ାରେ ଟିକେ ମାନବାର୍ କଥା ହମକେ ମନକେ।
ଏ ମା, ଏଟା କେ
ତ କାଁ କର୍ମା, ଭୁଲି ହେଇଗଲା। ତ ଆଜିର ଭିଡ଼ିଓ ଆପଣମାନକେ କିନି ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଆଜିର ଦିନଟା ତ ପୁରା ସାଫ ସଫାଇରେ ବିତିଗଲା। ତ କାଲକେ ଫିର୍ ଯିମା ମୋର୍ ସିଲେଇ ଦୁକାନ, ତାପରେ କାଲକେ କଣ୍ଟିନ୍ୟୁ।